ଚଳନ୍ତା ଟ୍ରେନରେ ଲାଗିଲା ନିଆଁ। ସୂଚନା ଅନୁଯାୟୀ, ତାଳଚେରରୁ ଆଗ୍ରା ଅଭିମୁଖେ ଯାଉଥିବା କୋଇଲା ବୋଝେଇ ଟ୍ରେନ୍ର 13 ନମ୍ବର ବଗିରେ ଲାଗିଛି ନିଆଁ। ପ୍ରଥମେ ମାର୍କୋଣା ରେଳ ଷ୍ଟେସନରେ ଟ୍ରେନରେ ନିଆଁ ଲାଗିବା ଦେଖି ରେଳ କର୍ମଚାରୀଙ୍କ ଦ୍ୱାରା ଟ୍ରେନ୍କୁ 2 ଘଣ୍ଟା କାଳ ଅଟକାଇ ବାଲ୍ଟିରେ ପାଣି ଢାଳି ନିଆଁକୁ ଲିଭାଇବା ପରେ ସେଠାରୁ ଗନ୍ତବ୍ୟସ୍ଥଳ ଅଭିମୁଖେ ଟ୍ରେନ୍ଟି ବାହାରିଥିଲା। କିନ୍ତୁ ସୋର ରେଳ ଷ୍ଟେସନ ପାଖାପାଖି ପୁଣି ବଗିରୁ ଧୂଆଁ ବାହାରୁଥିବା ଦେଖି ସୋର ରେଳ ଷ୍ଟେସନରେ ଟ୍ରେନ୍ଟିକୁ ପୁଣି ଥରେ ଅଟକାଇ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ସୋର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଟ୍ରେନ୍ରେ କିପରି ନିଆଁ ଲାଗିଲା ତାହା କାରଣ ଅସ୍ପଷ୍ଟ ଥିବାବେଳେ ସର୍ଟ ସର୍କିଟ୍ ଯୋଗୁଁ ଏଭଳି ନିଆଁ ଲାଗିଥାଇପାରେ ବୋଲି ରେଳ ବିଭାଗୀୟ ଅଧିକାରୀ କହିଛନ୍ତି।